ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟି ଲାଞ୍ଜିଗଡ଼ ମଣ୍ଡଳ ଓ ବିଶ୍ୱନାଥପୁର ମଣ୍ଡଳ କାର୍ଯ୍ୟକର୍ତ୍ତା ଚମ୍ପାଦେଇପୁର ଗ୍ରାମ ପଞ୍ଚାୟତର ସର୍ଗି ଏଜୁ ଗ୍ରାମରେ ମା କି ନାମ ପେ ଏକ ପେଡ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ବିଶ୍ୱନାଥପୁର ମଣ୍ଡଳ ସଭାପତି ତୁଳସୀ ମାଝୀ, ପୂର୍ବତନ ସାଂସଦ ପ୍ରତିନିଧି ଲକ୍ଷ୍ମୀଧର ସନ୍ତୋଷ ରାୟ, ପୂର୍ବତନ ଜିଲ୍ଲା ପ୍ରତିନିଧି ତ୍ରିନାଥ ପାତ୍ର, ଲାଞ୍ଜିଗଡ଼ ମଣ୍ଡଳ ପ୍ରତିନିଧି ଭାଗୀରଥୀ ଡଙ୍ଗଡ଼ା ମାଝୀ, ବିଶ୍ୱନାଥପୁର ନାରୀ ନେତ୍ରୀ ଭାନୁମତୀ ଘଡ଼େଇ, ବିଶ୍ୱନାଥପୁର ସାଧାରଣ ସମ୍ପାଦକ ଗୌତମ କୁମାର ନାଗ, କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଅଗ୍ରୱାଲ, ଲାଞ୍ଜିଗଡ଼ ସାଧାରଣ ସମ୍ପାଦକ ସଞ୍ଜୟ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ଉମାଶଙ୍କର ରାଜୁ, ମିଲନ ମହାପାତ୍ର, କନ୍ଦର୍ପ ନାୟକ, ଯୁବ ମୋର୍ଚ୍ଚା ସଭାପତି ସଞ୍ଜୟ ଛତ୍ରିଆ, ଖୁସିରାମ ଗୌଡ଼, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି 200ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ପ୍ରଭୁ ରଞ୍ଜନ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।